ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ପୂର୍ବରୁ ବିଭିନ୍ନ ପ୍ରକାରର ଚପ୍ ଖାଇଥିବେ। ଆଜି ଆପଣମାନଙ୍କ ସହିତ ଏକଦମ ନୂଆ ପ୍ରକାରର ଚପ୍, ପୋଟଳ ଚପ୍ର ରେସିପି ସେୟାର କରିବି। ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବହୁତ ସହଜ। ଉପରେ ହାଲକା ବେସନର କଟ୍, ଭିତରେ ମଜାଦାର ମସଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ପୋଟଳ ଚପ୍ ପାଇଁ ମୁଁ 5ଟି ପୋଟଳ ନେଇଛି। ଓଜନରେ ପାଖାପାଖି 150 ଗ୍ରାମ ହେବ। ଏମିତି ଟିକେ କଷି ପୋଟଳ ଦେଖିକି ନେବେ, ବେଶୀ ପାକଳ ପୋଟଳ ନେବେ ନାହିଁ। ପାକଳ ପୋଟଳରେ ମଞ୍ଜି ଟାଣ ହୋଇଯାଇଥିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ପୋଟଳର ଉପର ଚୋପାକୁ ପ୍ରଥମେ ହାଲକା ଭାବରେ ଛଡ଼େଇ ନେବେ, ତାପରେ ଭଲ ଭାବରେ ଧୋଇ ନେବେ। ଧୋଇ ସାରିବା ପରେ ଦେଖନ୍ତୁ, ଯେମିତି ପତଳା ସରୁ କରି ମୁଁ କାଟି ନେଉଛି, ଆପଣ ସେମିତି ପତଳା ସରୁ କରି କାଟି ନେବେ। ଯେତେ ପତଳା ପାରିବେ ଆପଣ ସେତିକି ପତଳା କରି କାଟି ନେବେ। ଟିକେ ପତଳା କରି କାଟି ନେଲେ ମସଲାରେ ବହୁତ ଜଲ୍ଦି ପୋଟଳ ସିଝିଯିବ, ଖାଇବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର ପୋଟଳରେ ଜମା ବି ମଞ୍ଜି ନାହିଁ। ଏବେ ସବୁ ପୋଟଳକୁ କାଟି ମୁଁ ରେଡ଼ି କରିନେଲି। ଚାଲନ୍ତୁ ଚପ୍ ବନାଇବା ପାଇଁ ପ୍ରଥମେ ବେସନର ଘୋଳ ବନାଇବା। ବେସନ ଘୋଳ ବନାଇବା ପାଇଁ ଗୋଟେ ବାଉଲ୍ ନେଇଛି ଏବଂ ଗୋଟେ ଛାଙ୍କୁଣି ନେଇଛି। ଛାଙ୍କୁଣିରେ 1.5 ଗିନା ବେସନ ମୁଁ ଦେଇଦେଉଛି। ପ୍ରଥମେ ବେସନକୁ ଏମିତି ଛାଙ୍କୁଣିରେ ଛାଣି ନେବେ। ବେସନକୁ ପ୍ରଥମେ ଏମିତି ଛାଣି ଘୋଳ ବନେଇଲେ ବେସନ ଘୋଳରେ ଲମ୍ସ ବା ବିଣ୍ଡା ଆସିନଥାଏ। ଏଠି ଦେଖନ୍ତୁ, ବେସନକୁ ପ୍ରଥମେ ମୁଁ ଭଲ ଭାବରେ ଛାଣି ନେଲି। ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, ଚପ୍ର କଲର୍ ଭଲ ଆସିଥାଏ। ପ୍ରଥମେ ମୁଁ ଅଧା ଗିନା ପାଣି ନେଇ ଅଳ୍ପ ଅଳ୍ପ ବେସନରେ ମିଶାଇ ନେଉଛି। ପ୍ରଥମରୁ ଜମା ବେଶୀ ପାଣି ଦେବେ ନାହିଁ, ବେସନ ଘୋଳ ବେଶୀ ପାଣିଆ ହୋଇଯିବ, ବେସନରେ ଲମ୍ସ ଆସିଯିବ। ପ୍ରଥମେ ଅଧା ଗିନା ପାଣି ନେଇଥିଲି, ଏବେ ଆଉ ଅଧା ଗିନା ପାଣି ନେଇ ଅଳ୍ପ ଅଳ୍ପ ମିଶାଇ ନେଉଛି। ଟୋଟାଲ୍ 1.5 କପ୍ ବେସନ ପାଇଁ ଏଇଠି ମୋତେ ଗୋଟେ ଗିନାରୁ 2 ଚାମଚ ପାଣି ବଳିଗଲା, ସେତିକି ପାଣି ମୋର ଦରକାର ହୋଇଛି। ଏବେ ଏଇ ବେସନ ଘୋଳକୁ 2-3 ମିନିଟ୍ ଭଲ ଭାବରେ ଫେଣ୍ଟି ନେଉଛି। ଏମିତି କନସିଷ୍ଟେନ୍ସିର ବେସନ ଘୋଳ ବନାଇବା ପାଇଁ ଆପଣ ଚେଷ୍ଟା କରିବେ। ସ୍ପୁନରେ ଗାର ଟାଣିଲେ ଯଦି ଦୁଇ ସାଇଡ଼କୁ ବହି ନ ଯାଉଥିବ, ତାହେଲେ ଜାଣିବେ ଆପଣଙ୍କର ବେସନ ଘୋଳ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ବନାଇବା ପାଇଁ ପାନ୍ ଗରମ କରି ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ 2 ଚାମଚ ବାଦାମ ଦେଇଦେଉଛି। ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ବାଦାମକୁ କାଢ଼ି ଗୋଟେ ପ୍ଲେଟ୍ରେ ମୁଁ ସାଇଡ଼୍ରେ ରଖିଦେଉଛି। ସେଇ ତେଲରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଦେଉଛି। ଯଦି ଆପଣଙ୍କୁ ସୋରିଷ ପସନ୍ଦ ନୁହେଁ, ଆପଣ କେବଳ ଜିରା ଦେବେ। ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ଭାବରେ ଭାଜି ନେଉଛି। ପିଆଜ ଅଳ୍ପ ଭାଜିଯିବା ପରେ ଅଧା ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆଉ 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଅଦା ରସୁଣର କଞ୍ଚା ବାସ୍ନା ଯିବା ପରେ କାଟି ରଖିଥିବା ପୋଟଳକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ଦେଇଥିଲି, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଏବେ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। 2 ମିନିଟ୍ ପରେ ଏଠି ଦେଖନ୍ତୁ, ପୋଟଳ ଏବେ ସିଝି ନାହିଁ। ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। ଟୋଟାଲ୍ 4 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପୋଟଳ ସିଝିଗଲାଣି। ଏବେ ଏଇ ପୋଟଳରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚକଟି ନେଇଥିଲି, ତାକୁ ଦେଇଦେଉଛି। କେବଳ ପୋଟଳରେ ଏଇ ମସଲା ବାଇଣ୍ଡ ହେବ ନାହିଁ, ସେଥିପାଇଁ ଅଳ୍ପ ଆଳୁ ଦେଇଦେଉଛି। ଆଳୁ ଦେଇଦେଲେ ମସଲା ଭଲ ଭାବରେ ବାଇଣ୍ଡ ହେଇଯିବ। ଏବେ ସେଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଦେଇଦେଉଛି। ଆପଣ ଯଦି ଆଳୁ ପସନ୍ଦ କରୁନଥିବେ, ତାହେଲେ ଗୋଟେ ଛୋଟ ସାଇଜ୍ର ଆଳୁ ଆପଣ ସିଝେଇକି ଦେଇଦେବେ। ଏବେ ଆଳୁକୁ ପୋଟଳ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ମସଲା ପୁରା ରେଡ଼ି ହେଇଗଲାଣି। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଏବଂ ଭାଜି ରଖିଥିବା ବାଦାମ ଦେଇଦେଉଛି। ବାଦାମ ଦେଲେ ଏଇ ଚପ୍ ମସଲା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ମସଲା ରେଡ଼ି ହୋଇଯାଇଛି, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମସଲା ଥଣ୍ଡା ହେବା ପରେ ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ଗୋଲା କରିନେଉଛି, ଆପଣ ସେମିତି ଗୋଲା କରିନେବେ। ଗୋଲାକୁ ହାତରେ ଟିକେ ପ୍ରେସ୍ କରି କରି ଗୋଲ କରିବେ, ଯେମିତି ବାଦାମ ମସଲାରୁ ବାହାରିବ ନାହିଁ। ଆପଣ ଚାହିଁଲେ ୟାଠାରୁ ଛୋଟ ଗୋଲା କରିପାରିବେ, ନହେଲେ ବଡ଼ ଗୋଲା ମଧ୍ୟ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଗୋଲା କରିପାରିବେ। ବେସନ ଘୋଳକୁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ଏମିତି କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ, ବେଶୀ ପାଣିଆ କରିବେ ନାହିଁ କିମ୍ବା ବେଶୀ ବହଳିଆ କରିବେ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିପ୍ସ। ବେଶୀ ପାଣିଆ କରିଦେଲେ ମସଲା ବେସନରେ ଲାଗିବ ନାହିଁ, ବାହାରକୁ ବାହାରିଯିବ। ବେଶୀ ମୋଟା କରିଦେଲେ ଉପରେ ବେସନ ମୋଟା ଭାବରେ ରହିବ, ଚପ୍ ଖାଇବା ପାଇଁ ଭଲ ଲାଗିବ ନାହିଁ। ଯଦି ଆପଣ ହାତରେ ନ ବନେଇବେ।
ତାହେଲେ ଏମିତି ସ୍ପୁନରେ ଆଣି ଆପଣ ଚପ୍ ବନେଇ ପାରିବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଏବେ ଦେଖନ୍ତୁ, ଯେମିତି ସ୍ପୁନରେ ମୁଁ ଦେଇଦେଉଛି, ଆପଣ ସେମିତି ଚପ୍ ଦେଇଦେବେ। ଚପ୍ ଛାଣିବା ପାଇଁ କଢ଼େଇରେ ଟିକେ ଅଧିକ ତେଲ ନେବେ। ଯଦି ଉପର ଅଂଶ ଚପ୍ରେ ବୁଡ଼ୁନଥିବ, ତାହେଲେ ଚଟୁ ସାହାଯ୍ୟରେ ଉପରେ ଏମିତି ହାଲକା ହାଲକା ତେଲ ଦେଇଦେବେ, ଯାହାଦ୍ୱାରା ଉପର ଅଂଶ ଭଲ ଭାବରେ ସିଝିଯିବ। 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଚପ୍କୁ ଛାଣି ନେବେ। ବେଶୀ ଲାଲ କଲର୍ କରିବେ ନାହିଁ, ଏମିତି କଲର୍ ହେବା ପର୍ଯ୍ୟନ୍ତ ଆପଣ ଛାଣି ନେବେ। ଏବେ ଦେଖନ୍ତୁ, ଆମର ଚପ୍ ରେଡ଼ି ହେଇଗଲା। ଯଦି ଆପଣ ସ୍ପୁନରେ ବନେଇ ନପାରିବେ, ତାହେଲେ ହାତରେ ବନେଇ ଦେଖାଇ ଦେଉଛି। ଦେଖନ୍ତୁ, ହାତରେ ବନେଇବା ସବୁଠାରୁ ସହଜ ଏବଂ ଚପ୍ ମଧ୍ୟ ପୁରା ଗୋଲ ଗୋଲ ହେଇଥାଏ। ବାସ୍ ଟିକେ ଧ୍ୟାନ ଦେବେ, ହାତ ଯେମିତି ଆପଣଙ୍କର ତେଲରେ ବୁଡ଼ି ନଯାଏ। ସବୁ ଚପ୍କୁ ଆପଣ ଦେବା ସମୟରେ ଟିକେ କେୟାରଫୁଲି ଦେବେ। ଚପ୍ ଦେଇସାରିବା ପରେ ସେମିତି ଉପର ଅଂଶରେ ହାଲକା ତେଲ ଦେଇଦେବେ। ସ୍ପୁନରେ ଚପ୍ ଦେଲେ ବେସନର ଘୋଳ ତେଲରେ ଟିକେ ଅଧିକ ପଡ଼ିଥାଏ। ହାତରେ ଦେଲେ ଦେଖନ୍ତୁ, ବହୁତ ଅଳ୍ପ ପଡ଼ିଲା ଏବଂ ଚପ୍ ମଧ୍ୟ ଗୋଲ ଗୋଲ ହେଇଗଲା। 3-4 ମିନିଟ୍ ଏମିତି କଲର୍ ହେବା ପର୍ଯ୍ୟନ୍ତ ଆପଣ ଛାଣି ନେବେ। ଆପଣ ଯଦି ଚାହିଁବେ, ପ୍ରଥମେ ଏଇ ଛୋଟ ଛୋଟ ବେସନ ଘୋଳ ଗୁଡ଼ିକୁ ବାଦ କରିଦେବେ, ତାପରେ ଆପଣ ଚପ୍କୁ ବାହାର କରି ଆଣିବେ। ଶେଷରେ କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଆପଣ ଛାଣି ନେବେ, ଚପ୍ ସହିତ ଖାଇବା ପାଇଁ ଭଲ ଲାଗିବ। ଦୁଇ ପ୍ରକାର ପ୍ରୋସେସ୍ରେ ମୁଁ ଚପ୍ ବନାଇବା ଆପଣଙ୍କୁ ଦେଖାଇଦେଲି। ଭିଡ଼ିଓରେ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କଲି। ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।